ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତଂ ରସମାଳୟଂ ମୁହୁରହୁ ରସିକା ଭୁବି ଭାବୁକାଃ। ଆଜି ଆମେ ଅତିବଡ଼ି ଜଗନ୍ନାଥ ଦାସକୃତ ଓଡ଼ିଆ ଭାଗବତର ତୃତୀୟ ସ୍କନ୍ଧର ଚତୁର୍ବିଂଶ ଅଧ୍ୟାୟ ଆଲୋଚନା କରିବା। ଦେବହୂତିଙ୍କର ଗର୍ଭରୁ 9 ଜଣ କନ୍ୟା ଜନ୍ମ ହେଲେ, ମାତ୍ର ତାଙ୍କର ପୁତ୍ର ଜନ୍ମ ନ ହେବାରୁ ଦେବହୂତି ତାଙ୍କର ସ୍ୱାମୀ କର୍ଦ୍ଦମ ଋଷିଙ୍କଠାରେ ନିଜର ଦୁଃଖ କଥା ଜଣାଇଲେ। ପତ୍ନୀ ଦେବହୂତିଙ୍କ ମନର ଅବସ୍ଥାକୁ ଦେଖି କର୍ଦ୍ଦମ ଋଷି ଭଗବାନ ଗୋବିନ୍ଦଙ୍କର ପାଦରେ ମନ ଦେଇ ଦେବହୂତିଙ୍କୁ କହିଲେ ଯେ ଏହି ନିକଟରେ ସ୍ୱୟଂ ଭଗବାନ ବିଷ୍ଣୁ ସେ ନର ଶରୀର ଧାରଣ କରି ତୁମରି ଗର୍ଭରୁ ସେ ଜନ୍ମ ହେବେ। ଭଗବାନ ନିଜର କଥା ରକ୍ଷା କରି ସେ କର୍ଦ୍ଦମଙ୍କର ଔରସରୁ ଏବଂ ଦେବହୂତିଙ୍କର ଗର୍ଭରୁ ପୁତ୍ର ରୂପରେ ଜନ୍ମଗ୍ରହଣ କଲେ। କର୍ଦ୍ଦମ ଋଷି ତାଙ୍କୁ ଭଗବାନ ବିଷ୍ଣୁଙ୍କୁ ସ୍ତୁତି କଲେ, ନିଜର ପୁତ୍ରଙ୍କୁ ସେ ସ୍ତୁତି କଲେ। ଭଗବାନ କହିଲେ ଯେ ସେ ତାଙ୍କର ତପସ୍ୟାର ତେଜ ବଳରେ ଏହି ସଂସାରରେ ସେ ଅବତାର ଗ୍ରହଣ କରିଛନ୍ତି। ଦେବହୂତି ମଧ୍ୟ ତାଙ୍କର ପୁତ୍ରଙ୍କୁ ମଧ୍ୟ ସେ ସ୍ତୁତି କଲେ। ତାଙ୍କୁ ସେ ଜ୍ଞାନଚକ୍ଷୁ ପ୍ରଦାନ କରି ତାଙ୍କୁ ଯେଉଁ ଦେବହୂତିଙ୍କୁ ଜ୍ଞାନଚକ୍ଷୁ ପ୍ରଦାନ କରିବା ପାଇଁ ଦେବହୂତି ଭଗବାନଙ୍କୁ ନିବେଦନ କଲେ ଏବଂ ଭଗବାନ କପିଳଙ୍କର ହେଲା ତାଙ୍କର ନବଜନ୍ମ। ଋଷି ଉବାଚ ଏବନ୍ତେ ପତ୍ନୀର ବଚନେ କର୍ଦ୍ଦମ ଋଷି ସାବଧାନେ ଗୋବିନ୍ଦ ପାଦେ ମନ ଦେଇ କହନ୍ତି ପତ୍ନୀ ମୁଖ ଚାହିଁ। ମୁକ୍ତ ବଚନ ସ୍ମରି ଧ୍ୟାନେ କହନ୍ତି ଅମୃତ ବଚନେ ଏହି ନିକଟେ ତୋ ଉଦରେ ଗୋବିନ୍ଦ ନର କଳେବରେ ଜନ୍ମ ହୋଇବେ ତୋର ଭାବେ ତୋ ପ୍ରୀତି ତପର ପ୍ରସ୍ତାବେ। ଦୁହିତା ଦାନ ଧ୍ୟାନ କରି ବିଷ୍ଣୁ ଚରଣ ଶିରେ ଧରି ଏ ମାୟାମୟ ଦୁଃଖ ତ୍ୟଜ ଚିତ୍ତେ ଈଶ୍ୱର ପାଦେ ଭଜ। ସେ ଶୁକ୍ଳବର୍ଣ୍ଣ ତୋର ଭାବେ ତୋହର ତପ ଫଳ ଲାଭେ ସଂଶୟ ଗ୍ରନ୍ଥି ତୋର ଚିତ୍ତେ ସେ ଦ୍ୱନ୍ଦ୍ୱ ତପ ଦର୍ପ ଅର୍ଥେ। ଯାହାର ଜ୍ଞାନ ଉପଦେଶେ ମନକୁ ଆଶ୍ୱାସୀ ହରସେ। ମୈତ୍ର ଉବାଚ ସେ ଦେବହୂତିର ସନ୍ଦେଶ କର୍ଦ୍ଦମ ଭକ୍ତିର ବିଶ୍ୱାସ ଏବେ ନିଭାବ ହୃଦେ ଧରି ଜନ୍ମ ହୋଇଲେ ନରହରି। ସଂସାର ନିସ୍ତାରଣ ସାଧେ ଅନଳ ଯେହ୍ନେ ଦାରୁ ମଧ୍ୟେ ଆକାଶେ ଶୁଭେ ନାନା ବାଦ୍ୟ ଶୁଭ ମଙ୍ଗଳ ଶୁଭ ନାଦ। ଗନ୍ଧର୍ବ ଗାୟନରେ ରତ ନୃତନ୍ତି ଅପସରା ଯୂଥ ଦେବେ କରନ୍ତି ପୁଷ୍ପବୃଷ୍ଟି ମହାମଙ୍ଗଳ ସର୍ବବୃଷ୍ଟି। ପ୍ରସନ୍ନ ଦଶ ଦିଶ ଦିଶେ ଜଳଧି ଉଲ୍ଲଳ ପ୍ରକାଶେ ସକଳ ପ୍ରାଣୀଙ୍କର ମନ ସ୍ୱଭାବେ ହୁଏ ସେ ପ୍ରସନ୍ନ। କର୍ଦ୍ଦମ ଆସନ ମଣ୍ଡଳ ସ୍ରବିଲା ସରସ୍ୱତୀ ଜଳ ମରୀଚି ଆଦି ସପ୍ତ ଋଷି ବ୍ରହ୍ମାର ତୁଲେ ସର୍ବେ ଆସି ପରମ ତେଜ ବ୍ରହ୍ମବାସୀ ସାତ୍ୱିକ ଅଙ୍ଗ ନବ ଋଷି। ସେ ସତ ଜ୍ଞାନ ସାଙ୍ଖ ଅର୍ଥେ ବିରାଜ ରୂପ ଏ ଜଗତେ ବିଶୁଦ୍ଧ ଚିତ୍ତେ ନର ହରି କର୍ଦ୍ଦମ ଭକ୍ତି ହୃଦେ ଧରି ପ୍ରବେଶ କର୍ଦ୍ଦମ ମନ୍ଦିରେ ଅଶେଷ ଜନ ଉପକାରେ। କର୍ଦ୍ଦମ ମୁଖ ଚାହିଁ ଭଣି ଆନନ୍ଦ ମନେ କୁଶ ପାଣି। ବ୍ରହ୍ମାବାଚ ତୁ ଯେ ମୋହର ଆଜ୍ଞା ଶିରେ ଘେନିଣ ସଂସାର ସାଗରେ ତପ ସାଧିଲୁ ଘୋର ଦୁଃଖେ ତୁ ନ ପଡ଼ିବୁ ମୃତ୍ୟୁ ମୁଖେ। ପୁତ୍ରର ଧର୍ମଟିଏ ମନ୍ତ ଯେ ବାକ୍ୟ ଲୋକ ପିତା ମାତା ଆଦର ସର୍ବଦା କରିବ ତେବେ ସେ ବିଷ୍ଣୁ ତୋଷ ଶିବ। ତାହାର ଇହ ପରଲୋକେ ସକଳ କାଳ ବଞ୍ଚେ ସୁଖେ। ଏ ନବ କୁମାରୀ ତୋହର ପରମ ସୁଗୁଣ ସୁନ୍ଦର। ଏ ସୃଷ୍ଟି ହେତୁର କାରଣ।
ଏବେ ମୋର ବୋଲ ଶୁଣ। ମରୀଚି ଆଦି ମୁନି ଯେତେ, ତାହାଙ୍କୁ ବର ଶୁଦ୍ଧ ଚିତ୍ତେ। ଯଥା ଉଚିତେ କର ସେବା, ନିଗମ ମାର୍ଗେ କର ବିଭା। ତୋ ଯଶ ରହୁ ସର୍ବକାଳେ, ଅଶେଷ ଅବନୀ ମଣ୍ଡଳେ। ଏବେ ତୋହର ଘରେ ହରି ଆସି ହୋଇଲେ ଦେହଧାରୀ। ଜୀବଙ୍କ ନିସ୍ତାରଣ ଅର୍ଥେ କପିଳ ରୂପେ ଏ ଜଗତେ। ଜ୍ଞାନ ବିଜ୍ଞାନ ଯେବା କର୍ମ, ଦେଖ ଏ ଯତି ରୂପେ ଧର୍ମ। ଶିରେ ଅରୁଣ ଜଟା ଭାର, ସ୍ୱରୂପେ ଜଗତ ଈଶ୍ୱର। ତୁମ୍ଭ ଚରଣ ପଦ୍ମ ଚିହ୍ନ, ସୁନ୍ଦର ଜଗତ ମୋହନ। ପରମ ଜ୍ଞାନ ତୋତେ କହି, ଇଚ୍ଛା ଏ ଭ୍ରମିବ ଏ ମହି। ଏ ସିଦ୍ଧ ଗଣଙ୍କ ଈଶ୍ୱର, ସୁଜ୍ଞ ଯୋଗୀଙ୍କ ଅଗୋଚର। ଯେ ଜନ କୀର୍ତ୍ତି ଦରଶନେ, ହୋଇବ କପିଳ ଏ ନାମେ। ମୈତ୍ର ଉବାଚ। କର୍ଦମ ଦେବହୂତି ବେନି ଆସି ମିଳିଲେ ପଦ୍ମଯୋନି। ନାରଦ ଆସି ପୁତ୍ର ମେଳେ, ଅନେକ ଅନେକ ମୁନିଙ୍କ ଗହଳେ। ସେହୁ ସନ୍ଦୀପମୟ ଜ୍ଞାନ, ତକ୍ଷଣେ ଗଲେ ନିଜ ସ୍ଥାନ। ବ୍ରହ୍ମା ଅନ୍ତରେ ସେ କର୍ଦମ, ହରଷ ଚିତ୍ତେ ଶୁଭ କର୍ମ। ବ୍ରହ୍ମାର ଆଜ୍ଞା ଘେନି ଶିରେ, ଋଷିଙ୍କୁ ଆଣି ନିଜ ପୁରେ। ମଙ୍ଗଳ ଦ୍ରବ୍ୟ ସୁତ ରେଖ, ବର ବରିଲା ଏକ ଏକ। ମରୀଚି ମୁନି କର ଧରି, କର୍ଦମ କନ୍ୟା ବର ବରି। ଆନନ୍ଦ ମନେ କରି ବିଭା, କିଅବା ପଟାନ୍ତର ଦେବା। ତ୍ରିଦେଶେ ଦେଖନ୍ତି ଆକାଶେ, ହର ଗୌରୀ ପ୍ରାୟେ ଦିଶେ। ଦ୍ୱିତୀୟ କନ୍ୟା ଅନସୂୟା, ଅତ୍ରି ମୁନିଙ୍କୁ ଦେଲା ତାହା। ଶ୍ରଦ୍ଧାକୁ ଅଙ୍ଗିରସ ମୁନି, ବରିଲା କରେ ଅର୍ଘ ଘେନି। ପୌଲସ୍ତ୍ୟେ ହରି ଦେଲା ଦାନ, ପୁଲହ ଗତି ହବ୍ୟମାନ। କ୍ରତୁଙ୍କୁ ଦେଲା କ୍ରିୟା ଜିତି, ଭୃଗୁଙ୍କୁ ସମର୍ପିଲା ଖ୍ୟାତି। ବଶିଷ୍ଠେ ଦେଲା ଅରୁନ୍ଧୁତୀ, ଅଥର୍ବେ ସମର୍ପିଲା ଖ୍ୟାତି। ଜୟ ବିଜୟେ ଦେଲା ବରି, ପ୍ରସୂତି ଦକ୍ଷେ ବିଭା କରି। ଏମନ୍ତେ ନବ ବିପ୍ରବରେ, କନ୍ୟାଏ ବିଭା ନିଜ ଘରେ। ଧନେ ସମ୍ପଦ ଧନେ ସନ୍ତୋଷ ତାଙ୍କ ମନ, ଗଲେ ସେ ଯେ ଯାହା ଭୁବନ। ମୁନିଙ୍କି କରି ଅନୁଯାନ, ସମ୍ଭ୍ରମ କର୍ଦମର ମନ। ତାର ଯେ ପୁତ୍ର ଉପୁଜିଲା, ବିବାହେ ବିଳମ୍ବ ହୋଇଲା। ବେଗେ ମିଳିଲେ ପୁତ୍ର ପାଶେ, ସ୍ୱଭାବେ ଜନକ ବିଶ୍ୱାସେ। ବିଷ୍ଣୁର ଜନ୍ମ ପତ୍ନୀ ଗର୍ଭେ, ସୁମରି ଶୁକ ବାକ୍ୟ ଏବେ। ଏମନ୍ତେ ପୁତ୍ର ପାଶେ ଯାଇ, ବୋଲେ କପଳେ କର ଦେଇ। କର୍ଦମ ଉବାଚ। ଦେଖ ମୋହର ଦୁଷ୍ଟପଣ, ନ ସେବି ତୁମ୍ଭର ଚରଣ। ଏ ଗର୍ଭ ଚିନ୍ତି ହରି ପଥେ, ପଡ଼ିଲା କର୍ମ ଫଳ ଯନ୍ତ୍ରେ। ଯେ ପ୍ରାଣୀ ଗୃହ ବନ୍ଧ ତ୍ୟଜେ, ବନେ ତୋହର ପାଦ ଭଜେ। ଅନେକ କାଳ ଯୋଗ ସାଧେ, ତପ ସାଧନ୍ତି ଅନୁବାଦେ। ମୋର ଭକତି ଲଜ୍ଜା ଅର୍ଥେ, ଯେ ଭାବ ତୋହର ଜଗତେ। ନିଜ ବଚନ ସତ୍ୟ କରି, ମୋହର ଗୃହେ ଅବତରି। ଭକତ ଅର୍ଥେ ନାନା ଯୋନି, ଉପୁଜୁ ନାନା ଦେହ ଘେନି। ପଣ୍ଡିତ ଜନେ ତୋ ବିଶ୍ୱାସେ, ସେବନ୍ତି ତୋର ଭକ୍ତ ପାଶେ। ସଂସାର ତ୍ୟାଜି ଯେ ଭଜନ୍ତି, ଅନ୍ତେ ତୋ ଶରୀରେ ପଶନ୍ତି। ତୁ ପୁଣି ଅନ୍ତେ ନର ହରି, ପ୍ରକାଶୁ ଜ୍ୟୋତି ରୂପ ଧରି। ସେ ରୂପେ ମୋର ନମସ୍କାର, ଭୋନାଥ ଦୋଷ ମନ ଧର। ତୁ ନାଥ ପରମ ପୁରୁଷ, ପ୍ରକୃତି ମଧ୍ୟେ ତୋ ପ୍ରକାଶ। ମହତ ଆତ୍ମା ରୂପ ତୋର, ଭୂତଙ୍କ ସୂକ୍ଷ୍ମ ଅଧିକାର। ତ୍ରିଗୁଣ ରୂପ ମାୟା ରୂପୀ, ତୁମ୍ଭେ ଯେ ସର୍ବ ରୂପେ ବ୍ୟାପୀ। ତୋହର ଆତ୍ମା ଗୁଣ ଅର୍ଥେ, କପିଳ ରୂପେ ଏ ଜଗତେ। ମୋତେ ସ୍ଥାପିଲୁ ପିତା ଅର୍ଥେ, ତୋ ପାଦ ଜ୍ଞାନ ଏ ଜଗତେ। ଯେମନ୍ତେ ବଞ୍ଚଇବ ନସ୍ତେ, ଏମନ୍ତେ ଆଜ୍ଞା ଦିଅ ମତେ। ଶ୍ରୀ ଭଗବାନ ଉବାଚ। ତୋହର ତପ ତେଜ ବଳେ, ମୋ ଅବତାର ଏ ଶୟଳେ। ନିଜ ବଚନ ସତ୍ୟ କରି, ତୋ ପତ୍ନୀ ଗର୍ଭେ ଅବତରି। କେ ଭଜି ପାରେ ମୋର ଭାବ, ମୋ ରୂପ ଯୋଗୀଙ୍କୁ ଦୁର୍ଲଭ। ମୁଁ ଏବେ ଏ ସଂସାର ଅର୍ଥେ ଜ୍ଞାନ ପ୍ରକାଶି ଏ ଜଗତେ। ଏ ସିଦ୍ଧ ଦେହେ ଥିବି ମୁହିଁ ଯାବତ ଚନ୍ଦ୍ର ସୂର୍ଯ୍ୟ ମହି। ଯେ ପୂର୍ବେ ତତ୍ତ୍ୱ ଜ୍ଞାନ ଥିଲା, କାଳର ବଳେ ସେ ଛାଡ଼ିଲା। ଏ ସତ୍ୟ ବିକାଶିବା ଅର୍ଥେ ମୋ ଅବତାର ଏ ଜଗତେ। ତୁ ଏବେ ସତ କ୍ରିୟା ଯେତେ ସବୁ ସୁକର୍ମ ଦିଅ ମୋତେ। ମୋର ଚରଣେ ଭାବ ବଢ଼ି ଚଳ ତୁ ଗୃହ ବନ୍ଧ ଛାଡ଼ି। ସୁହୃଦେ ମୋ ପାଦ ସେବିବୁ, ଦୁର୍ଜନ ମରଣୁ ବଞ୍ଚିବୁ। ଅନ୍ତେ ପଶିବୁ ମୋ ଚରଣେ, ଯାବେଗେ ତପ ସାଧବନେ। ମୁଁ ଆତ୍ମା ଜ୍ୟୋତି ସର୍ବଠାରେ, ପ୍ରକାଶ ସର୍ବ ହୃଦୟରେ। ଆତ୍ମାର ମଧ୍ୟେ ଆତ୍ମା ଦେଖି, ମୃତ୍ୟୁ ସକାଶୁ ଆତ୍ମା ରଖି। ଅଧ୍ୟାତ୍ମ ବିଦ୍ୟା ସାଧ୍ୟ କର, ଏ ମାୟା ସିନ୍ଧୁ ତୁ ନିସ୍ତର। ଏମନ୍ତେ ହରି ଆଜ୍ଞା ପାଇ, ଅଭୟ ପଦେ ମନ ଦେଇ। ବିଷ୍ଣୁଙ୍କୁ ପ୍ରଦକ୍ଷିଣ କଲା, ମୌନ ବ୍ରତେ ଦିନ ଗଲା। ନିସଙ୍ଗ ଗୃହ ନିରପେକ୍ଷ, ଅନଳ ଛାଡ଼ି ସେ ପ୍ରତ୍ୟକ୍ଷ। ଭ୍ରମଇ ଘୋର ବନଗିରି, ଦେଖଇ ସର୍ବଭୂତେ ହରି। ଏକାନ୍ତ ଭକ୍ତିରେ ସେ ରସେ, ଜିଣିଲା କାଳ ଦଣ୍ଡ ପାଶେ। ଇନ୍ଦ୍ରିୟ ବିଷ୍ଣୁ ଗଣେ ଭେଦି, ଯେସନେ ନିଶ୍ଚଳ ଜଳଧି। ସର୍ବସମ୍ମତ ଆତ୍ମା ଭାବ, ଯେହୁ ବୋଲାଇ ବାସୁଦେବ। ସେ ଭାବେ ରହି ଧୀର ପଣେ, ନିର୍ବାଣ ମୁକ୍ତି ସାଧିବନେ। ଅନ୍ତେ ଲଭିଲା ହରି ଭାବ, ଯେ ହରି ଯୋଗୀଙ୍କ ଦୁର୍ଲଭ। ଏମନ୍ତେ ବିଦୁରର ଆଗେ ମୈତ୍ରେୟ କହି ପ୍ରିୟ ଭାବେ। ନିର୍ମଳ ଭାଗବତ ବାଣୀ, ଭାଷା ପ୍ରବନ୍ଧେ ପରିମାଣି। ତୃତୀୟ ସ୍କନ୍ଧେ କୃଷ୍ଣ ରସ କହିଲା ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୈୟାସିକ୍ୟାଂ ତୃତୀୟ ସ୍କନ୍ଧେ କପିଳ ବିଦୁର ମୈତ୍ରେୟ ସମ୍ବାଦେ ନାମ ଚତୁର୍ବିଂଶ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ।